ଆଜ୍ଞା, ଐତିହାସିକ ବାଲିଯାତ୍ରାରେ ଗୋଟେ ଦେଖିବାକୁ ମିଳୁଛି ଭାରତ ଭାରତୀ, ଏକ ଭାରତ ଶ୍ରେଷ୍ଠ ଭାରତ। ଏକ ଆପଣଙ୍କର ଏଇ ଯେଉଁ ଚାଲିଛି କାର୍ଯ୍ୟକ୍ରମ କ'ଣ? ଆପଣଙ୍କର ଲେଖା ହେଇଛି ସ୍ୱାସ୍ଥ୍ୟ ସେବା କାର୍ଯ୍ୟ ମେଡ଼ିଭିଜନ ଓଡ଼ିଶା। ଏ ବାବଦରେ ଆପଣ କ'ଣ ମତ ରଖିବେ? କ'ଣ ଆପଣଙ୍କର ଚାଲିଛି?
ଆକ୍ଚୁଆଲି ସାରା ଭାରତବର୍ଷରେ ଏଇ ଯେଉଁ ମିଶନ ଆଣ୍ଡ ଭିଜନ ଷ୍ଟାର୍ଟ ହେଇଛି, ତାର ମୁଖ୍ୟ କାରଣ ହେଲା ଏକ ଭାରତ ଶ୍ରେଷ୍ଠ ଭାରତ। हर एक भारत में बैठा हुआ है ଲଘୁ ଭାରତ। ଅର୍ଥାତ୍ ପ୍ରତ୍ୟେକ ସିଟିରେ, ପ୍ରତ୍ୟେକ ସହରରେ ବିଭିନ୍ନ ଭାଷାଭାଷୀ ସମ୍ପ୍ରଦାୟ ଲୋକ ବାସ କରୁଛନ୍ତି। ଆମର ଉଦ୍ଦେଶ୍ୟ ହେଲା ତେଲୁଗୁ, ମରାଠୀ, ଓଡ଼ିଆ, ବଙ୍ଗାଳୀ, ମଲାୟାଲମୀ ସମସ୍ତଙ୍କୁ ଏକତ୍ରିତ କରି ଏକ ଭାଇଚାରା ସୃଷ୍ଟି କରିବା ଏବଂ ତାଙ୍କ ଭିତରେ ବନ୍ଧୁତ୍ୱପୂର୍ଣ୍ଣ ବାତାବରଣ ସୃଷ୍ଟି କରିବା। ଆମେ ଏହି କାର୍ଯ୍ୟକ୍ରମରେ ଏହି ବାଲିଯାତ୍ରା ପଡ଼ିଆରେ 7 ଦିନ ଧରି ଏ କାର୍ଯ୍ୟକ୍ରମ କରିବୁ ଏବଂ ସ୍ୱାସ୍ଥ୍ୟ ସେବା ଯାହା ଆସୁଛନ୍ତି ତାର କାର୍ଯ୍ୟକ୍ରମ ରଖିଛୁ। ଏଠିକା ଯେଉଁ ଆସୁଛନ୍ତି ଦର୍ଶକମାନେ ଫ୍ରି ସ୍ୱାସ୍ଥ୍ୟ ସେବା ନେଇପାରିବେ ଏବଂ ଏକ ଫ୍ରି ବଡି ଚେକଅପ୍ ମଧ୍ୟ କରିପାରିବେ। ସେହି ଅନୁସାରେ ଭାରତ ଭାରତୀ କାର୍ଯ୍ୟକ୍ରମ ତାର ସାରା ଭାରତରେ ନିଜ କାର୍ଯ୍ୟକ୍ରମ ଜାରି ରହିଛି। ଆମର ଗର୍ବ ଗୌରବ ବିଷୟ, ଓଡ଼ିଶାରେ ଆମେ ଏହି ପ୍ରସିଦ୍ଧ ବାଲିଯାତ୍ରା ପଡ଼ିଆରେ ଏହି କାର୍ଯ୍ୟକ୍ରମ।
ଏସିଆ ମହାଦେଶର ଏଇଟା ହେଉଛି ସର୍ବବୃହତ ମୁକ୍ତାକାଶ ବାଣିଜ୍ୟ ମେଳା। ଏଇ ବାଣିଜ୍ୟ ମେଳାରେ ସମସ୍ତେ ଆସନ୍ତି କିଛି ନା କିଛି ବାଣିଜ୍ୟ କରିବା ପାଇଁ, କିନ୍ତୁ ଆପଣ ଏକ ଅଭିନବ ପ୍ରୟାସ କରିଛନ୍ତି ଯେ ସମସ୍ତଙ୍କର ସ୍ୱାସ୍ଥ୍ୟ ରଖିବା। ଏସିଆ ମହାଦେଶର ସର୍ବବୃହତ ମୁକ୍ତାକାଶ ବାଣିଜ୍ୟ ମେଳା ବା ବାଲିଯାତ୍ରା। ଏଠି ଦେଶ ବିଦେଶରୁ ସମସ୍ତେ ଚାଲି ଆସନ୍ତି କିଛି ବାଣିଜ୍ୟ କରିବା ପାଇଁ, ଦୁଇ ପଇସା ଇନକମ୍ କରିବା ପାଇଁ। କିନ୍ତୁ ଆପଣଙ୍କର ଏକ ଅଭିନବ ପ୍ରୟାସ, କେମିତି ମଣିଷ ମଣିଷ ଭିତରେ ବନ୍ଧୁତ୍ୱ ଭ୍ରାତୃତ୍ୱର ଯୋଡ଼ିବା ପାଇଁ ଏବଂ ସମସ୍ତଙ୍କ ସ୍ୱାସ୍ଥ୍ୟ ଉପରେ ଧ୍ୟାନ ରଖିବା ପାଇଁ ଯେଉଁ ପ୍ରୟାସ କରିଛନ୍ତି, ୟା ଭିତରେ ଆପଣ କ'ଣ ମେସେଜ ଦେବେ ସୋସାଇଟିକୁ?
ଦେଖନ୍ତୁ, ଓଡ଼ିଶାରେ ଯେତେବେଳେ ଆମେ ଜାଭା, ମାଲଦ୍ୱୀପ, ସୁମାତ୍ରା ଓଡ଼ିଆ ପୁଅ ସାବତ ପୁଅ ଯାଇ ବାଣିଜ୍ୟ କରୁଥିଲା, ସେତେବେଳେ ମଧ୍ୟ କଳିଙ୍ଗ ପ୍ରସିଦ୍ଧ ଥିଲା ସାରା ବିଶ୍ୱରେ। ଏ ଏକ ଭ୍ରାତୃତ୍ୱର ଚିନ୍ତାଧାରା ନେଇଯାଏ, ସେଠୁ ମସଲା ମସଲି ନେଇକି ଆସେ, ଏଠୁ ଜିନିଷ ନେଇ ସେଠି ବିକ୍ରି କରି ଆସେ। ଏବଂ ଆମେ ସେ ଐତିହ୍ୟକୁ ଆଉ ଆଗେ ନେଇକି ଭାରତର ଏଇ ସଂସ୍ଥା ଯିଏକି ଭାରତ ଭାରତୀ, ଯେଠି ସବୁ ସମ୍ପ୍ରଦାୟ ଲୋକକୁ ଏକତ୍ରିତ କରି ଏଇ।